135 ଟଙ୍କା।
ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା ଆମର 9:30 ଓ ଆମେ ଏବେ ଖାଇବା କ'ଣ ନା ପଖାଳ ଭାତ ଓ ଏପଟରେ ହେଲା ମୂଳା କୋବି ଭଜା। ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ମିଶନ କୁଟାବୁହା ଏପିସୋଡ଼ ନମ୍ବର 8କୁ। ଏବେ ଘରୁ ଜଷ୍ଟ ଆମର ପଖାଳ ଭାତ, ମୂଳା ଓ କୋବି ଭଜା ଖାଇଦେଇ ଏବେ ଆସିଲୁ ଜଷ୍ଟ କୁଟାବୁହା ଲାଗି। ଏବେ ଟାଇମ୍ ହେଇଗଲା ଆମର କେତେଟା ନା 10ଟା ହେଇଗଲା। ଦେଖିବା ଆଜି ସେ ବିଲ ସାରି ପାରୁଛି କି ନାହିଁ, ଆଉ ଦେଖିବା କେତେଟା କ'ଣ ଗୋଛା ହେଇପାରୁଛି ଆଜି ଦିନରେ ଓ ସେ ବିଲ ଆଜି ସରା ହେଉଛି ହେଇପାରୁଛି କି ନାହିଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ।
ନା, ଏଇଟା ମୋର ଲାଷ୍ଟ ଗଛ, ଆଉ ଆସିବିନି ନା। ଗୋଡ଼ ହାତ ବିନ୍ଧି ଫଟେଇଲାଣି।
ଦେଖିପାରୁଥିବେ, ଟୋଟାଲ୍ ଆଜି ଆମର ବୁହା ହେଲା କେତେ ଗୋଛା ନା ଟୋଟାଲ୍ 7 7 14 ଗୋଛା ବୁହା ହେଲା। ଏବେ ଟାଇମ୍ ହେଇଗଲା ଆମର 1:30। ଦେଖିପାରୁଥିବେ, ଓ ସେପଟରେ ଏଇଭଳିଆ କାଣ୍ଡି ହେଇଛି, ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ପାହାଡ଼ ଭଳିଆ ପୁରା କାଣ୍ଡି ହେଇଛି। ତାପରେ ସେ ମଡ଼ାମଡ଼ି ସରିଲା ପରେ ତାପରେ ସେ ଆଉ କିଛି ବୁହା ହେବ, କାଲି ବୁହା ହେବ ପୁଣି। ଆଉ ଚାଲନ୍ତୁ ଦେଖିବା, ଏବେ ଟିକେ କ'ଣ ଖିଆଖିଆ କରିବା ଓ ତାପରେ କ'ଣ କରିବା ଦେଖିବା 4ଟା ବେଳକୁ। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ପ୍ରଜାପତି ଉଡ଼ୁଛି, ବିଲେଇ ତାକୁ ନେଇ ଶିକାର କରିବ। ସେ ବାହାରି ପଳେଇଲା ଯା। ଦେଖ ତ, ପୁରା ଲାଇନ୍ ହେଇ ଚାଲିଲେ। ହଁ, ସେତିକି ସେତିକି ସେତିକି, ସାଉଣ୍ଡ ଫାଉଣ୍ଡ ନାହିଁ। ରେଡ଼ି। ଖାଇ ଚାଲ। ପୁରା ଖତରନାକ ପକେଇଛନ୍ତି। ଟାଇମ୍ ହେଇଗଲାଣି ଆମର 1:30। ସେତେବେଳେ ସେ ଦୁଇଟା ଖାଇଥିଲେ, ଏବେ ଦୁଇଟା ଖାଇବେ। ଓ ତାପରେ ତାଙ୍କୁ ଦିଆହେଲା ଖାଇବା ଲାଗି। ଏପଟେ ଇଏ ଗୋଟେ ବସିଛି ଚୁଇଁଟା, ସିଏ ଖାଇସାରିଲା ପରେ ଇଏ ଖାଇବ। ଚାଲ ଯିବା, ଆମେ ଭାତ ଖାଇବା। ଆମେ ଏବେ ଖାଇବା ଭାତ। ଆମର ଡାଲମା ହେଲା ମୁଗ ଆଉ ଆମର ଆଳୁ ଆଉ ଅମୃତଭଣ୍ଡା ପଡ଼ି ଡାଲମା, ଏପଟେ କୋବି ଆଳୁ ଭଜା। ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା ଆମର 3ଟା ଓ ଖାଇଦେଇ ପଳାଇଲୁ। ଏବେ ଆମର କ'ଣ ହେବ ନା ଏଠି ଯେତକ କୁଟା କାଣ୍ଡି ହେଇଛି ଦେଖିପାରୁଥିବେ, ପୁରା ପାହାଡ଼ ଭଳିଆ କାଣ୍ଡି ହେଇଛି। ତାକୁ ସବୁ ଯାକ ଗଦାକୁ ପକା ହବ। ସିଡ଼ି ଅଛି ଏଠି ବା, ଏଇପଟେ ଚଢ଼ି ହେଇଯିବ ବା। ଏତିକି ଯାକ ଦେଖିବା, ତାକୁ ସବୁ ଗଦାକୁ ପକେଇବା। ଚାଲନ୍ତୁ। ଦେଖିପାରୁଥିବେ ଯେତିକି ପକା ହେଲା ପକା ହେଲା, ଆଉ ଏତିକି ରହିଲା। କାଲି ଆଉ କିଛି କୁଟା ଆସିସାରିଲା ପରେ ଏତିକି ପକା ହବ। ଚାଲନ୍ତୁ ଟିକେ ଖେଳିବାକୁ ଯିବା। ଅବସ୍ଥା ଭାଇ ପୁରା ଡେଞ୍ଜରସ୍, ଦେଖିପାରୁଥିବେ। ଗୋଟା ପାଣି ଦେନି। ହଁ, ମତେ ଭାଇ ପୁରା ଖତରନାକ ଜାଳ।
Welcome to the world of Advantage. USB driver mode.
ଦେଖିପାରୁଥିବେ ଆମେ ଟିକେ ଏବେ ହାଟକୁ ପଳାଇଲୁ, ଦେଖିପାରୁଥିବେ। ଓ ହାଟରେ ଟିକେ କାମ ଅଛି, ଏଇ ବ୍ୟାଙ୍କରେ ଟିକେ କାମ ଅଛି। ଓ ତାପରେ କାମ ସରି ତାପରେ ଯିବା ଆଉ। ଚାଲ।
140 ଟଙ୍କା।
କାଳିଆ, କ'ଣ ନେବୁ?
ଗୋଟେ ଝିଅଙ୍କ ପାଇଁ ଚପଲ ଦେଖ।
କେତେ ଟଙ୍କା କହୁନୁ?
3.5 ବର୍ଷ।
100 ଟଙ୍କା 80 ଟଙ୍କା।
ପଚାରି କେତେ ଟଙ୍କା?
ଭାଇ, କହୁନା ଠିକ ରେଟ୍ କଣ?
ହାଲକା ହେଲେ ବି ଭଲ ହବ, ବୁଝିଲ? ଏଇ ଯୋଉ
ତମର ଇଏ 135 ଟଙ୍କା।
ନା, ଆଉ ଟିକେ କମ।
ବୁଝିଲେ, ଏ ହାଲକା ହବ, ଏଇଟା ଆଉ ଟିକେ ଭଲ ହବ।
ଆଉ ଟିକେ କମା।
ହେଇଯିବ।
120 ଟଙ୍କା ନଉନା।
120 ଟଙ୍କା ଧଳା ପାରାଗନ 130।
ହଁ, ରଞ୍ଜନ ନା, ରଞ୍ଜନ ଯେମିତି ହେଲା ହବ। ତମେ ସବୁବେଳେ ଯିବା ଆସିବା କାହିଁ କରୁନାହାନ୍ତି?
ସେପଟେ ମାମୁଁ ଦୋକାନ ଛାଡ଼ି ଆଇଲି, ଆମର ବନ୍ଧୁବାନ୍ଧବ ଦୋକାନ ଛାଡ଼ିକି ନଉଛି ନଉଛି।
ଯୋଉଠୁ ଆଣିଲେ ଯୋଉଠୁ ଆଣିଲେ ସେଇ ପଇସାରେ ଭାଇ, ଯୋଉଠୁ ଆଣିଲେ, ଆମେ ମୋ ପାଖକୁ ଆଇଲେ ଯା, ତାଙ୍କ ପାଖକୁ ଆଇଲେ ଏକା କିଣା ଏକା କପଡ଼ା
ନା ନା, ସେ ଭଣଜାର ତା ଦୋକାନ ଯିବ, ସେ କମିଟି ଆଣିବ ନା ଆଣିବନି?
ବଡ଼ଦାଦା ଦୋକାନ ଛାଡ଼ି ଆଉଛୁ ଆମେ ତମ କତିକି, ଏଟା ନଉଛୁ ନଉଛୁ ତମ ଦୋକାନରୁ।
120।
120 ଟଙ୍କା ରଖ।
120 ଟଙ୍କାରେ ହବନି।
ହବ ବା।
120 ଟଙ୍କାରେ ଏ କଲର ସେ ନେଇଯାଉ।
ନା,
ତାକୁ
ଆମେ ତ ସେଇଟା ନବୁ ଆଉ। ଦେ ଦେ 120।
କହିଲେ ଝିଅ ପିଲାଙ୍କ ଚପଲ ନେଇ କ'ଣ କରିବୁ?
କପଡ଼ା ହବନି, ଲେଦର ହବ।
ଦେ 120 ଦେ।
ଇଏ ଆସିଯିବ 150 ଟଙ୍କା ପଡ଼ିବ, ଯୋଉଟା 160 170।
ସେ ଆମଟା ଛିଣ୍ଡା ହବନି ଭାଇ।
ଭାଇ,
ନା, କପଡ଼ାର ଫୁଟା ବାଲା ନାହିଁ, ଚବା ବାଲା। ରହୁଛି ରହୁଛି, ସମସ୍ତେ ଏକାଥରେ ସମସ୍ତେ।
ଏଇ ଯୋଉ ଫ୍ଲାଇଟ୍ଟା କେତେ ଟଙ୍କା ପଡୁଛି ଏଟା କହିଲେ କେତେ ଟଙ୍କା?
ଏଟା ଅଛି 249 50, 250 ହେଲେ।
ଆମେ ଏବେ ଖାଇବା ମୁଢ଼ି ପାଗଧରା ଓ ତା ସହିତ କ'ଣ ନା କ୍ଷୀର। ଖାଇସାରିଲା ପରେ ଏପଟେ ବିଲେଇଙ୍କୁ ଚାଲ ଦିଆହେଲା ଖିଆ ଖାଇବା ଲାଗି। ଖା ଫୁସି। ସେ ଗୋଟା ବିଲେଇ ତାର ସେ ମୁଢ଼ି କଞ୍ଚା ତାର ଚାଟୁଛି, ଇଏ ତାର ବଇଛି। ସିଏ ଖାଇସାରିଲା ପରେ ଇଏ ପୁରା ମେନ୍ ଟୋକା, ମେନ୍ ପୁରା। ଖାଇସାରିଲା ପରେ ତାପରେ ଯିଏ ଯାହା ଖାଇବା କଥା ଖାଇବ। ପୁରା ଡନ୍, ପୁରା ଏକ୍ସପର୍ଟ ଡନ୍। ଖା କାଳି, ପୁରା ହାତ ଚାଟି ସଫା କରିଦେଉଛି, ଏକ୍ସପର୍ଟ ପୁରା। ଦେଖିପାରୁଥିବେ ଟାଇମ୍ ହେଲା 9ଟା ଓ ପ୍ରବଳ ଶୀତ ଯୋଗୁଁ ଶୀଘ୍ର ଘରୁ ଖାଇକିନି ଡାଇରେକ୍ଟ ପଳାଇଲି ନାନୀ ଘରେ ଶୋଇବା ଲାଗି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ କିଛି ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।